ହ୍ୟାଲୋ, ହାଇ, ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ପୁରା ଖୁସିରେ ଥିବେ ଆଉ ପୁରା ଚାରିଆଡ଼େ ପୁରା ସପିଂର ମାହୋଲ ଥିବ। ଯେହେତୁ ସାବିତ୍ରୀ ଆସୁଛି ତ ସମସ୍ତେ ପୁରା ସପିଂରେ ବିଜି ଥିବେ ଆଉ ବଢ଼ିଆ ବି ଖୁସିରେ ଥିବେ, କାହିଁକିନା ସପିଂ ହେଉଛି ଲେଡ଼ିଜ୍ ମାନଙ୍କର ସେଥିପାଇଁ। ଆଉ ସପିଂ କଲାବେଳେ ତ ଲେଡ଼ିଜ୍ ମାନେ ବହୁତ ହି ଖୁସି ରୁହନ୍ତି, ହଁ କି ନାହିଁ ସତ କହିବେ? ମୁଁ ବି ବହୁତ ଖୁସି ଅଛି, କାହିଁକିନା ସବୁଦିନ କିଛି ନା କିଛି ପାର୍ସଲ ଆସୁଛି, ସବୁଦିନ କିଛି ନା କିଛି କିଣିବାକୁ ଯାଉଛୁ, ତ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ଆଜି ବି ଅଛି କିଣିବାର କିଛି, ସେୟାର କରିବି ଆପଣମାନଙ୍କ ସହିତ ପଛରେ। ଡେଲି ରୁଟିନ୍ ତ ସେୟାର କରିବି, ତ କ'ଣ ସବୁ କରୁଛୁ ଆଜି ଦିନ ସାରା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10:30, ଆଉ ମିଶ୍ରଵାଵୁ ଯାଇଛନ୍ତି ମୋ ପାଇଁ ଆଣିବେ ଚିକେନ୍। ଆଉ ମିଶ୍ରଵାଵୁ ବି ପ୍ଲାନ୍ କରିଛନ୍ତି ଆଜି ସେ ମୋ ପାଇଁ ଆଜି ରୋଷେଇ କରିବେ ଚିକେନ୍, ପୁରା ସ୍ପେଶିଆଲ ଚିକେନ୍ କରିବେ ମୋତେ କହିଛନ୍ତି। କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ କରିବା ମିଶ୍ରଵାଵୁଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ତିଆରି। ରୁଟି ତ ଅଛି, ଆଉ ତାଙ୍କ ପାଇଁ କ'ଣ ଟିକେ ଭଜାଭଜି କରିଦେବା, ସେ ଆସିଲେ ଫ୍ରେଶ୍ ହେଇକି ଖାଇବେ, ଖାଇସାରିକି କରିବେ ମୋ ପାଇଁ ରୋଷେଇ, ମୁଁ ବି ତାଙ୍କ ପାଇଁ କରିବି ରୋଷେଇ, ସିଏ ମୋ ପାଇଁ କରିବେ। ଆଜି ଡ୍ୟୁଟି ପୁରା ଅଲ୍ଟରନେଟ୍ ହେଇଛି, ମାନେ ମୁଁ ତାଙ୍କ ପାଇଁ ରୋଷେଇ କରିବି ଆଉ ସିଏ ମୋ ପାଇଁ ରୋଷେଇ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ରୋଷେଇ କରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମିଶ୍ରଵାଵୁ ଆସିଗଲେଣି ଆଉ ମୁଁ ତାଙ୍କ ପାଇଁ ଏବେ ବନେଇ ଦେଉଛି ଭେଣ୍ଡି ଆଳୁ ଭଜା। ତ ଖାଲି ମିଶ୍ରଵାଵୁ ହିଁ ଭେଣ୍ଡି ଆଳୁ ଭଜା ଖାଇବେ, ମୋତେ ତ ଭେଣ୍ଡି ବିଲକୁଲ ବି ପସନ୍ଦ ନୁହେଁ, ସେଥିପାଇଁ ଆମ ଘରକୁ ଭେଣ୍ଡି ଜମା ବି ଆସେନି। ତ ମିଶ୍ରଵାଵୁଙ୍କର ଇଚ୍ଛା ହେଲା, ସେ ଏବେ ଭେଣ୍ଡି ନେଇକି ଆସିଛନ୍ତି। ତ ଭେଣ୍ଡି ଭଜା ହେଇଗଲାଣି, ଏବେ ମୁଁ ସବୁ ପରିବା ବି କାଟିଦେଲିଣି, କାରଣ ଆଜି ମିଶ୍ରଵାଵୁଙ୍କ ପାଇଁ ଗୋଟେ ମିକ୍ସ ତରକାରୀ ହେବ। ଯେହେତୁ ମୋ ପାଇଁ ଚିକେନ୍ ହେବ, ତ ମିଶ୍ରଵାଵୁ କହିଲେ ମୋ ପାଇଁ ମିକ୍ସ ତରକାରୀ କରିଦେବ। ମିଶ୍ରଵାଵୁ ଚିକେନ୍ ଆଣିକି ତାଙ୍କ କାମରେ ଲାଗିଗଲେଣି, ମାନେ ଚିକେନ୍ ଏବେ ଧୋଇଛନ୍ତି। ସେ ଚିକେନ୍ ଫିକେନ୍ ସବୁ ଧୋଇ ଦିଅନ୍ତି, ଯାହା ବି ନନଭେଜ୍ ଘରକୁ ଆସେ ସିଏ ସବୁ ଧୁଆଧୁଇ କରିକି ମ୍ୟାରିନେଟ୍ ସିଏ ବି କରିଦିଅନ୍ତି। ତ ଚିକେନ୍ ଏବେ ଧୋଉଛନ୍ତି। ମିଶ୍ରଵାଵୁ ବି ଆଜି ମୋ ପାଇଁ ଚିକେନ୍ ବନେଇବେ ସେ ପ୍ଲାନ୍ କରିଛନ୍ତି। ତ ଚାଲନ୍ତୁ ମିଶ୍ରଵାଵୁଙ୍କୁ ସବୁ ଚିକେନ୍ ମ୍ୟାରିନେସନ୍ ପାଇଁ ଦେଇଦେବା। ରଖିଛି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ରଖିଛି। ତାପରେ ସେଥିରେ କିଛି ତେଲ ବି ଦେଇଦେବି, 2 ଚାମଚ ତେଲ ଦେଇଦେବି, ସୋରିଷ ତେଲ। ମିଶ୍ରଵାଵୁଙ୍କ ମ୍ୟାରିନେସନ୍ ସରିଲା, ତ ମୁଁ ଏବେ ସେଥିରେ 2 ଚାମଚ ଦହି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ମିଶ୍ରଵାଵୁଙ୍କୁ ତ ଦହି ଏତେ ଗନ୍ଧାଏ, ସେ ଦହି ବିଲକୁଲ ବି ଛୁଅନ୍ତିନି। ତ ମୋତେ କହିଲେ ମୁଁ ଏଇଟା ମ୍ୟାରିନେସନ୍ କରିଦେଉଛି, ତମେ ଲାଷ୍ଟରେ ଦହି ପକେଇକି ଗୋଳେଇକି ତାକୁ ଘୋଡ଼ା ଘୋଡ଼ି କରିକି ରଖିଦେବ। ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଏବେ ଗୋଳା ଗୋଳି ସବୁ କରିନେଲି। ତ ଚାଲନ୍ତୁ ଘୋଡ଼ା ଘୋଡ଼ି କରିକି ରଖିଦେବା, ତାପରେ ରୋଷେଇ ହେବ। ସବୁ ସଫାସଫି ତ ହେଇଯାଇଛି, ମାନେ ଯେଉଁ ଚିକେନ୍ ବଗେରା ସବୁ ପଡ଼ିଥିଲା ସେଟା ସବୁ ସଫାସଫି କରିକି ଆସିଗଲି। ତ ଏବେ ଫାଷ୍ଟ ମିଶ୍ରଵାଵୁଙ୍କ ପାଇଁ ଟିକେ ତରକାରୀ ବନେଇଦେବି। ଆଉ ଡାଲି ମୁଁ କରିସାରିଲିଣି, ଆଉ ଭାତ ତ ଅରୁଆ ଭାତ କରିବି, ଲାଷ୍ଟରେ ହିଁ କରିବି। ତ ଆଗ ମସଲା କଷାକଷି କରିକି ମିଶ୍ରଵାଵୁଙ୍କ ପାଇଁ ତରକାରୀ କରିକି ରଖିଦେବି, ତାପରେ ଆଉ କ'ଣ କ'ଣ ସବୁ ହେଉଛି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଇସ୍କ୍ରିମ୍ ଖାଇବ ତମେ? ନା, ପଛରେ ନେଇଯାଅ, ମୁଁ ଖାଇଦେବି। ମୁଁ ଆଜି ପ୍ଲାନ୍ କରିଥିଲି ମିଶ୍ରଵାଵୁଙ୍କ ପାଇଁ ତାଙ୍କର ଫେଭରେଟ୍ ପନିର କରିବି, ଆଉ ଛତୁରେ ମିଶ୍ରଵାଵୁଙ୍କ ଆଲର୍ଜି ଅଛି, ତ ସେଥିପାଇଁ ଯେତେବେଳେ ଆମର ହୁଏ ପନିର ହିଁ ହୁଏ। ପନିରର ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ହୁଏ, କିନ୍ତୁ ସବୁବେଳେ ପନିର ହୁଏ ମିଶ୍ରଵାଵୁଙ୍କ ପାଇଁ। ତ ଆଜି ଭାବିଥିଲି କରିବି ବୋଲି, କିନ୍ତୁ ବହୁତ ଟାଇମ୍ ଲାଗିବ, ତ ସମୀର ନିଜେ ହିଁ ମନା କଲେ, ଯଦି ରାତିରେ ହେବ ତ ମଟର ପନିର କରିନେବା, ଆଉ ଏବେ ମୋ ପାଇଁ ଖାଲି ମିକ୍ସ ତରକାରୀ କରିଦିଅ, ଆଉ ଟିକେ କ'ଣ ଭଜାଭଜି ହେଇଯିବ। ହଁ, ଆମ୍ବ ଖଟା ବି କାଲି ବନେଇଥିଲି, ଶନିବାର ଥିଲା ନା, ତ ଆମ୍ବ ଖଟା ବି ଅଛି। ତ ଆମ୍ବ ଖଟା, ମିକ୍ସ ତରକାରୀ ଆଉ ଭଜା ଭଜି, ଭାତ ଡାଲି ସେ ଖାଇନେବେ। ଆଉ ଚିକେନ୍ ସାଙ୍ଗରେ ତ ଏଇସବୁ ଜିନିଷ କିଛି ବି ଭଲ ଲାଗିବନି। ତ ଚିକେନ୍ ଭାତ ଆଉ ମୁଁ ଦେଖିବି କ'ଣ ଖାଇବି। ତ ତାଙ୍କର ମେନୁ ଏଇଟା ଫିକ୍ସ ହେଇଗଲା, ଆଉ ମୋର ମେନୁ କ'ଣ ହେବ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ମୁଁ ଏକା ସାଙ୍ଗରେ ମସଲା ବି ବାଟି ନେଇଛି, ଆଉ ମିକ୍ସ ତରକାରୀରେ ଯାହା ଟିକେ ମସଲା ପକାଇଦେବି, ଆଉ ବାକି ତକ ଚିକେନରେ ପଡ଼ିବ। ତ ପିଆଜ ମୁଁ ଆଗରୁ ପକାଇ ଦେଇଥିଲି, ପିଆଜ ଭାଜି ହେଲା ପରେ ବି ଏଥିରେ ଏବେ ବଟା ମସଲା ପକାଇଦେଲି। ତ ଭଲ ଭାବରେ ମସଲାଟା କଷି ହେଇସାରିଲା ପରେ ସିଝା ପନିପରିବା ଦେଇଦେଲେ ତରକାରୀଟା, ମିକ୍ସ ତରକାରୀ ତ ରେଡ଼ି ହେଇଯିବ। ଆଉ ଭେଜ୍ ତରକାରୀ ବନେଇବା ପାଇଁ କେତେ ଟାଇମ୍ ବି ଲାଗିବ, ବହୁତ କମ୍ ଟାଇମ୍ରେ ବନିଯିବ। କିନ୍ତୁ ମୁଁ ଆଜି ଭାବିଥିଲି ଯେମିତି ଚିକେନର ଯେମିତି ମସଲା କଷାକଷି ହୁଏ, ତ ସେମିତି ଆଜି ମିକ୍ସ ତରକାରୀର ମସଲା କଷାକଷି କରିକି ମିଶ୍ରଵାବୁଙ୍କୁ ଖାଇବାକୁ ଦେବି।
ତ ମସଲା ଏଇଠି ଅଧା ଅଧି କଷି ହେଇଗଲାଣି, ତ ଲିଡ୍ କଭର୍ କରିଦେବି ଆଉ ମୁଁ ଚାଲିଲି ଏବେ ଭାତ ବସାଇବା ପାଇଁ। ଆଉ ଆଜି ମୁଁ ଭାବିଲି କି ବିରିୟାନୀର ରାଇସ୍ ଯେମିତି ହୁଏ ଖଡ଼ା ମସଲା ପକେଇକି, ତ ସେମିତି ଆଜି ରାଇସ୍ଟା କରିବି, କାହିଁକିନା ମୋ ପାଇଁ ସ୍ପେଶାଲ୍ ଚିକେନ୍ ହେଉଛି ନା, ମୋତେ ଖାଇବାରେ ମଜା ଲାଗିବ। ପାଣି ଟିକେ ଫୁଟି ଯାଇଥିଲା ଆଉ ମୁଁ ସେଥିରେ ଏବେ ଖଡ଼ା ମସଲା ସବୁ ପକେଇ ଦେଇଛି। ଆଉ ମିଶ୍ରଵାଵୁ ତ ମଝିରେ ଆସିକି ଆଇସ୍କ୍ରିମ୍ ନିଜେ ଖାଇଲେ ଆଉ ମୋ ପାଇଁ ରଖିକି ଯାଇଥିଲେ। ମୁଁ କହିଲି ତାଙ୍କୁ ଫ୍ରିଜ୍ ଉପରେ ରଖିଦେବା ପାଇଁ, ଆଉ ମୋର ଆଉ ମନେ ନାହିଁ ଖାଇବା ପାଇଁ। ଏବେ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇସାରିଲାଣି ଆଉ ଏବେ ମୁଁ ଖାଉଛି। ପାଣି ବି ଫୁଟିଗଲାଣି, ଖଡ଼ା ମସଲା ବି ଭଲ ଭାବରେ ଫୁଟିଗଲାଣି, ବାସ୍ନା ବି ହେଲାଣି। ତ ମୁଁ ସେଥିରେ ଏବେ ଆଡ଼୍ କରିଦେଲି ଚାଉଳ।
ମିକ୍ସ ତରକାରୀ। ତମେ ଟିକେ ଆଜି ଚିକେନ ଖାଉନ? ଆଣିକି ତ ଆସିଲ, ମ୍ୟାରିନେଟ୍ ତ କଲ, ଟିକେ ଖାଇଦେଲେ କ'ଣ ଅସୁବିଧା ଅଛି? ଭାତ ବି ଅଧା ଅଧି ହେଇଗଲାଣି। ଆଉ ସ୍ୱାମୀଙ୍କ ପାଇଁ କରିବି ମିକ୍ସ ତରକାରୀ, ତ ତାଙ୍କ ପାଇଁ ଚାଲିଛି ମସଲା କଷା। ଆଉ ଏପଟେ ଦେଖୁଛନ୍ତି ସବୁ ଜିନିଷ ପତ୍ର ଗଦା ହେଇ ପୁରା ଅଳିଆ ଦେଖାଯାଉଛି, ତ ୟାକୁ ପରେ ସଜା ହବ। ଆକ୍ଚୁଆଲି ରୋଷେଇରେ ଯାହା ବି କରିବ, କିନ୍ତୁ ଯୋଉ ସଜା ସଜି ତାପରେ ସଫାସଫି କରିବାଟା, ସେଇଟା ହେଉଛି ଗୋଟେ ବଡ଼ ହେଡେକ୍।
ମସଲା ହେଇଗଲାଣି, ଏବେ ମୁଁ ସେଥିରେ ଆଡ଼୍ କରୁଛି ସିଝି ଯାଇଥିବା ପରିବା ଆଉ ମଟର ଛୋଲେ ବି ମୁଁ ଏଥିରେ ସିଝେଇ ଦେଇଛି। ତ ସବୁଯାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବ। ଆଉ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ତାକୁ ଲିଡ୍ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ମିଶ୍ରଵାଵୁ ଙ୍କ ତରକାରୀ ପୁରା ବନିକି ହେଇଯିବ ରେଡ଼ି। ତାପରେ ଆମେ ମୋର ରୋଷେଇ ପାଇଁ ଚାଲିବା। ଏବେ ମୁଁ କରିବି ମୋ ପାଇଁ ଚିକେନ୍। ତେଲ ତାତିଗଲାଣି, ତ ସେଥିରେ ଟିକେ ଖଡ଼ା ମସଲା ପକେଇଦେବା। ଖଡ଼ା ମସଲାକୁ ଏମିତି ଟିକେ ଭାଜିଦେଲେ ନା ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ଏବେ ଟିକେ ପକେଇଦେବା ଆମେ ଜିରା। ସବୁ ଆମର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ କାଟିକି ରଖିଛି ପିଆଜ, ତ ପିଆଜଟା ଆମେ ଆଡ଼୍ କରିଦେବା। ଏବେ ମୁଁ ପିଆଜଟାକୁ ଭଲ ଭାବରେ ଭାଜିଦେବି, ମାନେ ପୁରା ଯେମିତି ଭଲ ଭାବରେ ଭାଜି ହେଇଯିବ ଆଉ ଟିକେ ସଫ୍ଟ ହେଇଯିବ, ତ ସେ ପର୍ଯ୍ୟନ୍ତ ମୁଁ ଏବେ ପିଆଜଟାକୁ ଭାଜି ନେବି। ପିଆଜଟା ଏମିତି ଭଲ ଭାବରେ ଭାଜି ହେଲା ପରେ ଆପଣ ଯଦି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି ତ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ଆଉ ମୁଁ ସେଥିରେ ଏବେ ଟିକେ ଲୁଣ ବି ଆଡ଼୍ କରିଦେଇଛି। ତ ମିଶ୍ରଵାଵୁ ଆସିଗଲେ, ତାଙ୍କର ମୋତେ କହିଥିଲେ ନା ଆଜି ମୋ ପାଇଁ ବନେଇବେ, ତ ସେ ଲାଗିଗଲେ ବନେଇବା ପାଇଁ। ଫାଇନାଲି ମିଶ୍ରଵାଵୁ ଆସିଲେ, ମୋ ପାଇଁ ଏବେ ଚିକେନ୍ ରୋଷେଇ କରୁଛନ୍ତି। ତମେ ଖାଉନ କାହିଁକି? ରୋଷେଇ ତ କରିଦେଲ, ମ୍ୟାରିନେସନ୍ ତ କରିଦେଲ, ସବୁ ତ କରିଦେଲ, ଖାଉନ କ'ଣ ପାଇଁ? ଆଉ ଯୋଉ ଆଗରୁ ଯୋଉ କିଲେ କିଲେ ତଡ଼ି ଦଉଥିଲ ପୁରା ଟାଙ୍ଗ ଟାଙ୍ଗ। ମିଶ୍ରଵାଵୁ ନା ଆଗରୁ ବହୁତ ଖାଉଥିଲେ, ବଟ୍ ସେ ବାଙ୍ଗାଲୋର ଆସିବା ଦିନଠୁ ଛାଡ଼ି ଦେଇଛନ୍ତି, କ'ଣ ପାଇଁ କେଜାଣି। ତ ପିଆଜ ଆମର ଭଲସେ ଭାଜି ହେଇଗଲାଣି, ତ ଏବେ ସେଥିରେ ପଡ଼ିବ ଆମର ବଟା ମସଲା। ଏବେ ମିଶ୍ରଵାଵୁ ସେଥିରେ ଆଡ଼୍ କରୁଛନ୍ତି ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ସେଥିରେ ଆଡ଼୍ କରିଦେଲେ ଚିକେନ୍ ମସଲା। ତାକୁ ଏବେ ଭଲ ଭାବରେ ସବୁ ମିକ୍ସ କରି ନେଉଛନ୍ତି। ଆକ୍ଚୁଆଲି ଆଜି ମିଶ୍ରଵାଵୁ ଙ୍କ ରେସିପି ଚାଲିଛି, ମାନେ ସିଏ ମୋତେ ଯେମିତି ଯେମିତି କହୁଛନ୍ତି ମୁଁ ତାଙ୍କୁ ସବୁ ଜିନିଷ ଦେଉଛି, ସିଏ ମୋତେ ବନେଇକି ଦେଉଛନ୍ତି। ତ ଏବେ ସେଥିରେ ଆଡ଼୍ କରିଦେଉଛନ୍ତି ମିଶ୍ରଵାଵୁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛନ୍ତି, ତ ତାକୁ ଏବେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଏବେ ସେଥିରେ ଆଡ଼୍ କରିନେଉଛନ୍ତି କିଛି ଲୁଣ। ଲୁଣ ମୁଁ ପିଆଜରେ ବି ପକେଇଥିଲି ଆଉ ଚିକେନ୍ ମ୍ୟାରିନେସନ୍ ବେଳେ ବି ୟୁଜ୍ ହେଇଛି, ତ ଦେଖିକି ସେଇ ଅନୁସାରେ ଲୁଣ ପକାଇବାକୁ ପଡ଼ିବ, ନହେଲେ ଲୁଣିଆ ହେଇଯିବ। ମିଶ୍ରଵାଵୁ ନା ଆଗରୁ ପୁରା ନନଭେଜ୍ ପ୍ରିୟ ଥିଲେ, ତାଙ୍କୁ ଦିଓଳି ବିରିୟାନୀ ଦରକାର ୱିଥ୍ ଚିକେନ୍ ଟାଙ୍ଗ।
କିନ୍ତୁ ବାଙ୍ଗାଲୋର ଆସିବା ପରଠୁ କ'ଣ ପାଇଁ କେଜାଣି ସେ ଆଉ ଜମା ନନଭେଜ୍ ଖାଉନାହାନ୍ତି। କିନ୍ତୁ ମୋ ପାଇଁ ପୁରା ବଢ଼ିଆ ସେ ଚିକେନ୍ କରିଦିଅନ୍ତି, ଆଣିଦିଅନ୍ତି, ମ୍ୟାରିନେଟ୍ ବି କରିଦିଅନ୍ତି, କିନ୍ତୁ ଖାଆନ୍ତିନି। ତ ଦେଖାଯାଉ ତାଙ୍କର ପୁଣି କେବେ ଯେଉଁ ନନଭେଜ୍ ପ୍ରତି ଭଲ ପାଇବାଟା ଆସିବ ଆଉ ପୁଣି ଥରେ ସେ ନନଭେଜ୍ ଖାଇବେ। ମୁଁ ତ ଚେଷ୍ଟା କରୁଛି, ଦେଖାଯାଉ। ମିଶ୍ରଵାଵୁ ବସିକି ଏବେ ଖାଉଛନ୍ତି। ତାଙ୍କ ପାଇଁ ଯେଉଁ ତରକାରୀ ହେଇଛି ଏଥିରେ ମିକ୍ସଚର ପକେଇ କେମିତି ଲାଗୁଛି?
ଭଲ ଅଛି। ଠିକ ଅଛି।
ଚଲେଇଛନ୍ତି ପୁରା ରୋଷେଇ ମୋ ପାଇଁ, ମସଲା ପୁରା ଘାଣ୍ଟିକି ପୁରା କରିଦେଲେଣି। ମସ୍ତ ବାସ୍ନା ହେଉଛି ଆଉ ମସ୍ତ ବି ଦେଖାଯାଉଛି। ଏବେ ସେଥିରେ ଆଡ଼୍ କରୁଛନ୍ତି ମିଶ୍ରଵାଵୁ ଆଳୁ। ମିଶ୍ରଵାଵୁଙ୍କ ଇଚ୍ଛା ନଥିଲା ଜମା ବି ଆଳୁ ଆଡ଼୍ କରିବା ପାଇଁ, କିନ୍ତୁ ମୋତେ ତ ବିନା ଆଳୁରେ କୌଣସି ଜିନିଷ ଭଲ ଲାଗେନି, ବିଶେଷ କରିକି ନନଭେଜ୍ ଆଇଟମ୍। ତ ସେଥିପାଇଁ ମିଶ୍ରଵାଵୁ ବାଧ୍ୟ ହେଇକି ଆଳୁ ପକାଇଲେ। ମୁଁ ତ ଚାହୁଁଥିଲି ଏଥିରେ 2ଟା ଆଳୁ ପକାଇବା ପାଇଁ, କିନ୍ତୁ ମିଶ୍ରଵାଵୁ କହିଲେ ନାଇଁ, ଗୋଟା ହିଁ ଆଳୁ ପକାଅ, 2ଟା ଆଳୁ ବହୁତ ହେଇଯିବ। ଆଳୁକୁ ଟିକେ ମିଶ୍ରଵାଵୁ କଷିଦେଲେ ଆଉ ଏବେ ସେଥିରେ ଆଡ଼୍ କରିଦେଉଛନ୍ତି ଚିକେନ୍। ମିଶ୍ରଵାଵୁ ପୁରା ମନ ପ୍ରାଣ ଦେଇକି ଆଜି ମୋ ପାଇଁ ବନଉଛନ୍ତି। ତ 10 ମିନିଟ୍ ହେଲାଣି ଅଲରେଡ଼ି ତାଙ୍କର କଷା ସରିନି, ତ ସେ କଷି ଚାଲିଛନ୍ତି, କଷି ଚାଲିଛନ୍ତି, ଆଉ ମୁଁ ଠିଆ ହେଇଛି, ତମେ ଜଲ୍ଦି ଜଲ୍ଦି କଷ ଆଉ ଘୋଡ଼େଇକି ଚାଲ, କାହିଁକିନା ମୋତେ ଆଉ ଟିକେ ବି ଜିନିଷ କରିବାର ଅଛି। ତ ଫାଇନାଲି ତାଙ୍କର କଷା ସରିଲା ଆଉ ସେ ଘୋଡ଼େଇ ଦେଲେ। ଆଉ ଏପଟେ ମିଶ୍ରଵାବୁଙ୍କର ତରକାରୀ ବି ରେଡ଼ି ହେଇଯାଇଛି। ବାସ୍ନା ତ ପୁରା କମ୍ପୁଛି ବାସ୍ନା, କିନ୍ତୁ ମିଶ୍ରଵାବୁ ତ ଖାଇବେନି, କିନ୍ତୁ ଲାଳ ଗଡ଼େଇବେ। ଆଉ ଏବେ ମୁଁ ସେଥିରେ ଆଡ଼୍ କରୁଛି କିଛି ଗରମ ପାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଗରମ ମସଲା। ତାପରେ ସେଥିରେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର। ତାପରେ କଭର୍ କରିକି ତାକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ତରକାରୀ ଏବେ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ତ ଅପେକ୍ଷା କରିଛି କେତେ ଜଲ୍ଦି ମିଶ୍ରଵାବୁଙ୍କ କାମ ସରିବ ଆଉ ଆମେ ଲଞ୍ଚ କରିବା ପାଇଁ ବସିବୁ। ମୁଁ ଟିକେ ଛୁଇଁ ବି ଭାଜି ନେଇଛି। ତ ବାସ୍ ଆଜି ଲଞ୍ଚରେ ଏମିତି ହିଁ ଖାଇବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ରୋଷେଇବାସ ସରିଲା। ଏବେ ଅଲରେଡ଼ି 2:45 ହେଇଗଲାଣି। ଆଉ ଚିକେନ୍ କରୁଥିଲେ ତ ମିଶ୍ରଵାବୁ ଗାଧେଇ ନଥିଲେ, ଏବେ ଯାଇଛନ୍ତି ଗାଧେଇକି ଆସିବେ, ତାପରେ ପୂଜା କରିବେ, ତାପରେ ଆମେ କରିବୁ ଲଞ୍ଚ। ତ ଲଞ୍ଚ କଲାବେଳକୁ ବୋଧେ ଆଜି 3:15 3:30 ପାଖାପାଖି ହେଇଯିବ। ଏବେ ଟେଷ୍ଟ କରିବା ପତିଦେବଙ୍କ ହାତ ରନ୍ଧା ଚିକେନ୍। ଦବେଇ କରିଛ ଆଜି ମୋ ପାଇଁ। ଆଉ ମସ୍ତ ହେଇଛି, ମସ୍ତ ପୁରା। ଆଉ ଭାତରେ।
ବି ବାସ୍ନା ହେଉଛି। ଆଜି ଆମ ରବିବାର ପୁରା ମାନେ ସ୍ପେଶିଆଲି ମୋର ରବିବାର ପୁରା ଜମିଲା। ମିଶ୍ର ବାବା ଆଜି କରିଛନ୍ତି ମୋ ପାଇଁ ସ୍ପେଶିଆଲ ଚିକେନ। ଫ୍ରେଣ୍ଡସ୍, ଏବେ ହେଲାଣି 4:30 ଆଉ ଆମର ଖାଦ୍ୟ ସରିଲା ବେଳକୁ ହେଇଗଲାଣି 3:30। ଆଉ ମିଶ୍ରଵାଵୁ ତ ଆସିଲେ ଘରକୁ 12:30 ପାଖାପାଖି। ଆଉ ମୁଁ କହିଲି ମୁଁ ସବୁ କରିସାରେ ଭେଜ୍ରେ, ତାପରେ ତମେ ନନଭେଜ୍ କରିବ। ତ ଏମିତି ହଉ ହଉ ଲେଟ୍ ହେଇଗଲା ଆଉ 3:30 ହେଇଗଲାଣି, ଖିଆପିଆ ସରିଲା। ଆଉ ପାଗ ବି ଆଜି ପୁରା ବଢ଼ିଆ ଦେଇଛି। ତ ମିଶ୍ରଵାଵୁ କହିଲେ ମୁଁ ଟିକେ ବିଜି ରହିବି ସନ୍ଧ୍ୟାବେଳକୁ, ତମର ଯାହା ବି ସବୁ କିଣାକିଣି କରିବାର ଅଛି ସାବିତ୍ରୀ ପାଇଁ, ମାନେ ପୂଜା ସାମାନ, ତ ଚାଲ ନେଇକି ଏବେ ଆସିଯିବା, ତାପରେ ମୁଁ ଟିକେ କାମରେ ବି ବ୍ୟସ୍ତ ରହିଯିବି। ତ ଏବେ ହେଲାଣି 4:30 ଆଉ ବାହାରିଛୁ ଆମେ। ପାଗ ବି ପୁରା ମସ୍ତ ଦେଇଛି। ଆକ୍ଚୁଆଲି ନା ଦୀପ, ବଳିତା, ଘିଅ ଏସବୁ ସରିଯାଇଛି, ତ ସେଥିପାଇଁ ଟିକେ ବାହାରକୁ ଯିବାକୁ ପଡ଼ିବ, ସୋସାଇଟି ବାହାରକୁ ଯାଇକି ନେଇକି ଆସିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ନେଇକି ଆସିବା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ମିଶ୍ରଵାଵୁ ଙ୍କ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।